ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟ ରଂଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ ସଂଗ୍ରାମ କେଶରୀ ବେହେରାଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ଏସିପି ଗଜପତି। ଫୋନ୍ କଲ୍ ତଥ୍ୟ ତଥା ସେ ସମ୍ପର୍କରେ କରାଯାଇଥିବା ଜେରା ମଧ୍ୟରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର କୌଣସି ସମ୍ପର୍କ ଥିବା ପ୍ରମାଣ ପୋଲିସ ହାତରେ ଲାଗିନାହିଁ। ଏଥିସହ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କ ସହ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପାରିବାରିକ ଦୂର ସମ୍ପର୍କ ରହିଛି। ବିଦ୍ୟାଙ୍କ ମା ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇ ତାଙ୍କୁ ସହାୟତା କରିବାକୁ ଅନୁରୋଧ କରିଥିଲେ। ସୌମ୍ୟଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଆମ୍ବୁଲାନ୍ସରେ ନେବା ସମୟରେ ଡିଏଫ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟାଙ୍କର କିଛି ସାମଗ୍ରୀ ଆଣିବାକୁ ମାତ୍ର 15 ମିନିଟ୍ ଅଟକିଥିଲା। ତେବେ ଏହି 15 ମିନିଟ୍ କଣ ଥିଲା? ଏହି 15 ମିନିଟ୍ କଣ ଅଟକିବା ନିହାତି ଜରୁରୀ ଥିଲା? ଏ ନେଇ ଜନତା ଅନେକ ପ୍ରଶ୍ନ କରିଛନ୍ତି। ଆଉ କିଛି ଅଧିକ ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଏସିପି। ତେବେ ଦେଖାଯାଉ ସୌମ୍ୟ ଆଉ ବିଦ୍ୟାଙ୍କ ଏହି କେସ୍ କେତେ ବାଟ ଯାଉଛି। କଣ ସତରେ ସୌମ୍ୟଙ୍କୁ ନ୍ୟାୟ ମିଳିବ ନା ଏ କେସ୍ ବି ବାଇ ବାଇରେ ଉଡ଼ିଯିବ?
କୁହାଯାଉଛି ଏଠି ଗୋଟିଏ ଝିଅଟେ ଯଦି ସୁଇସାଇଡ୍ କରିଥାନ୍ତା, ଏତେବେଳକୁ ତା ସ୍ୱାମୀ ଅନ୍ୟ କିଏ କିଏ ସବୁ ଆରେଷ୍ଟ ହେଇଥାନ୍ତେ। ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରୁନି। ଗଜପତି ପୋଲିସ ଉପରେ ସାରା ଓଡ଼ିଶାର ନଜର ରହିଛି।
ଆରେ ଭାଇ, ଟିକେ କାଢୁନ ଭାଇ ସାଇଡ୍। ଚାଲ, କାଢୁ କାଢ।
ପୋଲିସ କେବଳ ତଦନ୍ତ ଜେରା ଭିତରେ ହିଁ ଅଟକିଛି।
ଟିକେ ରୁହ, ଟିକେ ରୁହ, ଟିକେ ରୁହ, ରୁହ, ଚାଲ।
କେମିତି ଦେଖୁଛନ୍ତି ଏ ଘଟଣାକୁ?
ଶୁଣନ୍ତୁ, ଆପଣଙ୍କର ଆଜି ଆପଣଙ୍କର ଯେଉଁ ଡିଏଫ୍ଓ ଅଛନ୍ତି, ଡିଏଫ୍ଓଙ୍କୁ ଆଜି ଆମେ ଯେଉଁ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆଜି ଆମେ ଜେରା କରିଛୁ। ଏବଂ ଯେଉଁ ମମତା ପଣ୍ଡାଙ୍କ କଥା କୁହାଯାଉଥିଲା ଯେ ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ଜେରା କରିଛୁ।
ଭାଇ, କନକ ଟିକେ ଡାଉନ୍ କର। କେତେ ଜଣ ଜେରା କରାଯାଇଛି ସାର୍ ଆଜି? ଭାଇ, କନକ ଡାଉନ୍ ଟିକେ କର।
ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସର ଯିଏ କ୍ଲଷ୍ଟର ମ୍ୟାନେଜର ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିଛୁ।
ସାର୍, କେବେ ଶେଷ ନିଷ୍କର୍ଷରେ ପହଞ୍ଚିବେ?
ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସିଏ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର CDR ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। CDR analysis ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍ ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ 10-12 ମିନିଟ୍ ଡେରି ହେଇଛି ଏବଂ ତାପରେ ସେମାନଙ୍କୁ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡ଼ିଜ୍ ଥିଲେ ଫାର୍ମାସିଷ୍ଟ ସାଙ୍ଗରେ ତାଙ୍କୁ ଯିବାକୁ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ, ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ, ତ ଲେଡ଼ି ଜଣେ ଯିବା ପାଇଁ।
ଛାଡ଼, ଉପରେ ରହିଲେ କେମିତି ହବ?
ତ ସେତେବେଳେ
ସାର୍, କିପରି ତାଙ୍କର ମୃତ୍ୟୁ କିପରି ହେଇଥିଲା?
ତାଙ୍କର ଯେଉଁ ମୃତ୍ୟୁ ଯେଉଁ ବିଷୟରେ ଅଛି ସେଥିରେ ଆଉ ଟିକେ ଅଧିକ ତଦନ୍ତର ଆବଶ୍ୟକତା ଅଛି। ଆଉ ଆମର ତଦନ୍ତ ସରିଲା ପରେ ମୁଁ ଆପଣଙ୍କୁ
ମମତା ପଣ୍ଡା କୋଉଥିପାଇଁ ମେଡିକାଲରେ ଉପସ୍ଥିତ ଥିଲେ, ସେ ପଚରାଉଚରା କରାହେଲା?
ସାର୍, ମମତା ପଣ୍ଡା କୋଉଥିପାଇଁ ଆସିଥିଲେ? କଣ ତାଙ୍କ
ମୁଁ ଆପଣଙ୍କୁ ସେଇଟାର ଆପଣଙ୍କୁ ସୂଚେଇ ଦେଉଛି ଯେ ମମତା ପଣ୍ଡା ତାଙ୍କର ସେଇଟାର ଆପଣଙ୍କୁ ସୂଚେଇ ଦେଉଛି ଯେ ମମତା ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା, ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା, ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି, ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ବା ରିଲେଟିଭ୍। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ିଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ତାପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ତାଙ୍କୁ ନେଇକରି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ଆସିଲା ପରେ ତାଙ୍କୁ ସାଙ୍ଗରେ ଧରିକିରି ସେ ଗାଡ଼ିରେ ତାଙ୍କୁ ବସେଇଛନ୍ତି।
ସାର୍, ସୌମ୍ୟ ରଞ୍ଜନଙ୍କର ମୃତ୍ୟୁ କେମିତି ହେଇଥିଲା?
ସୌମ୍ୟରଞ୍ଜନର ଯେଉଁ ମୃତ୍ୟୁ ମୁଁ ଆପଣଙ୍କୁ କହି ରଖିଛି ଯେ ଆମର ତଦନ୍ତର ନିଷ୍କର୍ଷ ଆସିନାହିଁ, ନିଷ୍କର୍ଷ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି।
ଆମେ ସାର୍ କହିବା ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ଡିଏଫଓ ଏଥିରେ ସମ୍ପୃକ୍ତ ଟୋଟାଲ ନୁହନ୍ତି। ସାର୍, ଆପଣ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦେଲେ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଶୁଣନ୍ତୁ, ଆପଣ ଯେଉଁ ଜିନିଷ କହୁଛନ୍ତି ସେଥିପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି।
ତିନି ଜଣଙ୍କ।
ଅନ୍ୟ ରିଲେଭାଣ୍ଟ ଡକ୍ୟୁମେଣ୍ଟସ୍ ଆସିଲା ପରେ ଆମେ ତା ଉପରେ ଯେତିକି ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ସନ୍ କରିସାରିଲା ପରେ ହିଁ ଆମେ ତା ଉପରେ ମତାମତ ଦେଇପାରିବୁ। ଶୁଣନ୍ତୁ, ଡିଏଫ୍ଓଙ୍କର କଥା ଥିଲା ଯେ ଡିଏଫ୍ଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି ଏବଂ ତାଙ୍କର ଯେତିକି ନୈତିକ ଦାୟିତ୍ୱ ଥିଲା ଇମିଡ଼ିଏଟଲି ମେଡ଼ିକାଲ ତାଙ୍କୁ ପଠାଇବା ପାଇଁ, ମେଡ଼ିକାଲରେ ତାଙ୍କୁ ଡ୍ୟୁ କେୟାର ଦେବା ପାଇଁ, ତ ସେତିକି ସେ କରିଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଦେଇକରି ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଦେଇକରି ସେ ମଧ୍ୟ କଟକ ପଠାଇଛନ୍ତି ଫର୍ ପ୍ରପର ଟ୍ରିଟମେଣ୍ଟ।
ସାର୍, କେବଳ ପ୍ରତିକ୍ରିୟାରେ ପୋଲିସ ସନ୍ତୁଷ୍ଟ ହେଇଛି ନା ଟେକ୍ନିକାଲ ସାଇଣ୍ଟିଫିକ ୱେରେ ବି ପୋଲିସକୁ ପ୍ରମାଣ ମିଳିଛି?
ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଯେଉଁ ଲିଙ୍କ କଥା କହୁଛନ୍ତି, ଯେଉଁଭଳି ଭାବରେ ଏଫଆଇଆର୍ରେ ଅଛି, ତ ସେତେବେଳେ ଆମକୁ ଆବଶ୍ୟକତା ପଡ଼ିଥିଲା ଯେ ତାଙ୍କର ସିଡିଆର୍ ଆନାଲିସିସ୍। ତ ସିଡିଆର୍ ଆନାଲିସିସ୍ରେ ଯାହା ଜଣାପଡ଼ୁଛି, ଡିଏଫ୍ଓଙ୍କର ନା ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି ବା ଲିଙ୍କ ଅଛି।
ସାର୍, କେବଳ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଡିଏଫ୍ଓଙ୍କର ନାହିଁ, କିନ୍ତୁ ମୃତ୍ୟୁ ପଛରେ ଅଛି ବୋଲି ଏପର୍ଯ୍ୟନ୍ତ ତଦନ୍ତ ହେଇଛି ନା ହେଇନି?
ସମସ୍ତ ଦିଗକୁ କରାଯାଉଛି।
ସମସ୍ତ ଦିଗରେ ଡିଏଫ୍ଓ କ୍ଲିନ୍।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କରାଯାଇଛି ସେଥିରେ ଆମର ଡିଏଫ୍ଓଙ୍କର ତାଙ୍କର ଯାହା ସେ ଖବର ପାଇଲା ପରେ ପଡୁଛି, ଡିଏଫ୍ଓଙ୍କର ନା ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି ବା ଲିଙ୍କ ଅଛି।
ସାର୍, କେବଳ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଡିଏଫ୍ଓଙ୍କର ନାହିଁ, କିନ୍ତୁ ମୃତ୍ୟୁ ପଛରେ ଅଛି ବୋଲି ଏପର୍ଯ୍ୟନ୍ତ ତଦନ୍ତ ହେଇଛି ନା ହେଇନି?
ସମସ୍ତ ଦିଗକୁ କରାଯାଉଛି।
ସମସ୍ତ ଦିଗରେ ଡିଏଫ୍ଓ କ୍ଲିନ୍।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କରାଯାଇଛି ସେଥିରେ ଆମର ଡିଏଫ୍ଓଙ୍କର ତାଙ୍କର ଯାହା ସେ ଖବର ପାଇଲା ପରେ
ଏସପି ବାଇଟ୍ ଦଉଛନ୍ତି ଟିକେ ବୁଝ।
ଶୁଣନ୍ତୁ, ଡିଏଫ୍ଓ ଖବର ପାଇ ସେ ସ୍ପଟକୁ ଆସିଛନ୍ତି, ତାଙ୍କର ଗାଡ଼ି ଦେଇଛନ୍ତି, ଗାଡ଼ିରେ ଷ୍ଟାଫ୍ ଦେଇକରି ହସ୍ପିଟାଲ ପଠେଇଛନ୍ତି, ହସ୍ପିଟାଲକୁ ନିଜେ ଯାଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯେତିକି ତାଙ୍କର ସହଯୋଗ କରିବା କଥା ସେ ସେତିକି କରିଛନ୍ତି।
ପାଖାପାଖି ଆଉ କେତେ ଦିନ ଲାଗିବ ପୁରା ଘଟଣା ଉପରକୁ?
ଶୁଣନ୍ତୁ, ଶୁଣନ୍ତୁ,
ସାର୍, ବିଦ୍ୟାଭାରତୀଙ୍କ ସମ୍ପର୍କରେ କ'ଣ ବର୍ତ୍ତମାନ ଜଣାପଡୁଛି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ଆପଣ ତ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ଚିଠି ସାମ୍ନାକୁ ଆସୁଛି, ବିଦ୍ୟାଭାରତୀ ହଠାତ୍ ପୂର୍ବରୁ ମଧ୍ୟ ସମସ୍ୟା ଥିଲା, ଜମି ଯୋଉ ସମ୍ପତ୍ତି ବାଡ଼ି ଏଗ୍ରିମେଣ୍ଟ, ଏସବୁ କଥା ହେଲେ ବିଦ୍ୟାଭାରତୀଙ୍କର କ'ଣ ସମ୍ପର୍କ ଅଛି?
ଶୁଣନ୍ତୁ, ଆମେ ଏ ବିଷୟରେ ବିଦ୍ୟାଭାରତୀକୁ ପଚାରିଛୁ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ। ବର୍ତ୍ତମାନ କଥା ହେଉଛି ଯେ ତାଙ୍କର ଯେଉଁ ଘରୁ ଯେଉଁ ଚିଠି, ତାଙ୍କର ଘର ତାଙ୍କ ଶୁଣନ୍ତୁ, ତାଙ୍କର ଘରୁ ଯେଉଁ ଚିଠି ବା ପାଇଛି ବା ତାଙ୍କର ଯେଉଁ ଡାଏରୀ ମିଳିଛି, ସେ ଡାଏରୀରେ ଯାହା ଉଭୟଙ୍କର ଯେଉଁ ମାନେ ବିଦ୍ୟାଭାରତୀ ଏବଂ ତାଙ୍କର ସ୍ୱାମୀ ସୌମ୍ୟରଞ୍ଜନ ଯେଉଁଟା ଲେଖିଛନ୍ତି, ସେ ଦୁଇଟା ହ୍ୟାଣ୍ଡରାଇଟିଂକୁ ଏମାନେ ତ ତାଙ୍କ ଘର ଲୋକ ଏବଂ ବିଦ୍ୟାଭାରତୀ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଏଇଟା ତାଙ୍କର ହ୍ୟାଣ୍ଡରାଇଟିଂ ଥିଲା ଏବଂ ଏଇ ହ୍ୟାଣ୍ଡରାଇଟିଂ ତାଙ୍କ ନିଜର ଥିଲା ବୋଲି।
ସାର୍,
ତ ସେଥିରୁ ଯେଉଁ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀରେ ତାଙ୍କର କିଛି ଝଗଡ଼ା ଥିଲା ବା ତା କିଛି ଅଶାନ୍ତି ଥିଲା।
ଏଇଟା ଭାଇରାଲ କେମିତି ହେଉଛି ସାର୍?
ସେ
ଭାଇରାଲ କେମିତି?
ସାର୍, ବର୍ତ୍ତମାନ କେତେ ଜଣ ଜେରା କରାଯାଇଛି ସାର୍?
ଶୁଣନ୍ତୁ,
ସାର୍, ବର୍ତ୍ତମାନ ଯୋଉ ବ୍ୟାଚଲର ପାର୍ଟି କଥା କୁହାଯାଉଛି, ବ୍ୟାଚଲର ପାର୍ଟିକି ନେଇ କେତେ ଦୂର ଗଲାଣି ସାର୍?
ବର୍ତ୍ତମାନ କେତେ ଜଣ ଜେରା
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ବ୍ୟାଚଲର ପାର୍ଟି କଥା କୁହାହେଉଛି, ତ ସେଇଟାକୁ ଆମର ଇନଭେଷ୍ଟିଗେଟିଂ ଅଫିସର ବଲାଙ୍ଗୀର ଯିବେ। ବଲାଙ୍ଗୀର ଗଲେ ଆମେ ଭେରିଫାଏ କରିକି ଦେଖିଦେବୁ ସେଇଟା ବ୍ୟାଚଲର ପାର୍ଟି ଥିଲା ନା ଆଉ କ'ଣ ଥିଲା।
କେବେ ଯିବେ ସାର୍ ବଲାଙ୍ଗୀର?
କେବେ ଯିବେ?
ଏବେ ଖୁବ୍ ଶୀଘ୍ର ଯିବେ।
କେତେ ଦିନ ଆଉ ତଦନ୍ତ ଚାଲିବ?
ଶୁଣନ୍ତୁ, ତଦନ୍ତ କେତେ ଦିନ ଚାଲିବ ସେଇଟା ତ ସମୟ ହିଁ କହିବ, କାହିଁକିନା ଏଇଟା ତ କିଛି ଟାଇମ୍ ଫ୍ରେମ୍ କେହି ଦେଇପାରିବେ ନାହିଁ।
ତାହେଲେ ତଦନ୍ତ ସରିନି କହିବା ସାର୍ ଆମେ?
ଆଜ୍ଞା,
ତଦନ୍ତ ସରିନି କହିବା?
ଠିକ୍ ଅଛି,
ତଦନ୍ତ ସରିନି କହିବା ସାର୍?
ସାର୍, ବିଦ୍ୟାଭାରତୀଙ୍କର କ'ଣ ସମ୍ପୃକ୍ତି ଅଛି ମୃତ୍ୟୁ ପଛରେ ସାର୍?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ତଦନ୍ତ ସରିଲେ ବାକି ପ୍ରଶ୍ନର ଆପଣ ଉତ୍ତର ପାଇବେ।
ଶୁଣନ୍ତୁ, ଏଇଟା ଗୋଟେ ତଦନ୍ତଭୁକ୍ତ ଚାଲିଛି ଏବଂ ତଦନ୍ତରେ ମୋତେ ଆଜି ଡକେଇଥିଲେ। ଆମର ଏସ୍ ପି ସାର୍ ଥିଲେ, ଏସ୍ ଡି ପି ସାର୍ ଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ସାର୍ମାନେ ଆସିଥିଲେ ସେମାନେ ଥିଲେ, ପାରଳାଖେମୁଣ୍ଡି ଆଇଆଇସି ସାର୍ ଥିଲେ। ସେମାନଙ୍କ ଆଗରେ ମୋର ଯାହା କହିବାର କଥା ଥିଲା ଆଉ ଯାହା ହେଇଛି ଘଟଣା, ମୁଁ ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ଆପଣମାନେ ଯଦି ଆମକୁ କରିବେ, ତଦନ୍ତ ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆପଣ ଏଇଟା ନ ପଚାରିଲେ ଆମ ପାଇଁ
ତଦନ୍ତ କଥା ତ ଆପଣ ପୂର୍ବରୁ କହୁଥିଲେ, ନୂଆ କଥା କଣ ହେଲା?
ସେଇ ଗୋଟିଏ କଥା ଆମେ କହିବୁ, ତଦନ୍ତରେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ନ ପଚାରିଲେ ଆପଣମାନଙ୍କ ପାଇଁ ଭଲ।
ଆଚ୍ଛା, ଆପଣ
ପ୍ରଶ୍ନ କଣ ରହିଥିଲା? ପ୍ରଶ୍ନ କଣ ରହିଥିଲା?
ଆପଣଙ୍କ
ଭାବରେ ରଖି ସାରିଲେଣି, କେବଳ ଆପଣଙ୍କୁ ହିଁ ଅପେକ୍ଷା ଥିଲା ଯେ ଯୋଉ ଆପଣଙ୍କ ଅଭିଯୋଗ ଆସିଛି ତା ବିଷୟରେ କଣ କହିବେ ଯେ ଆପଣ କୋଉ ପରିସ୍ଥିତିରେ ପାରଳାଖେମୁଣ୍ଡି ହସ୍ପିଟାଲକୁ ପହଞ୍ଚିଥିଲେ ଆପଣ?
ସେ ବିଷୟରେ ମୁଁ ମୋର ବୟାନ ଦେଇସାରିଛି। ଯାହା କହିବା କଥା ମୁଁ ମୋର ଉପରିସ୍ଥ ଅଫିସରମାନଙ୍କର ଆଉ ଆଇଓଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହିସାରିଛି, ଆପଣ ସେମାନଙ୍କ ଆଗରେ।
ଗଣମାଧ୍ୟମ ସାମ୍ନାରେ ଆପଣ କହିବାକୁ ଚାହୁଁନାହାନ୍ତି?
ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ କାହା ଆଗରେ ଆମର ମାନେ ଯେ ସୁପରିୟର ଅଛନ୍ତି ସେମାନେ ହିଁ କହିପାରିବେ, ଆମେ ତା ଉପରେ କିଛି କହିପାରିବୁ।
ପରିବାର ସହିତ ଆପଣଙ୍କ ସମ୍ପର୍କ ଥିଲା କି? ବିଦ୍ୟାଭାରତୀ ପରିବାର ସହିତ ସମ୍ପର୍କ ଥିଲା?
କଣ ସମ୍ପର୍କ ଥିଲା ବିଦ୍ୟାଭାରତୀଙ୍କ ସହିତ?
ଯାହା କହିବାର ଅଛି ମୁଁ କହିସାରିଛି।
ସେଦିନ କିଏ ଆପଣଙ୍କୁ ଫୋନ କରିଥିଲେ?
ଆପଣଙ୍କ ଯୋଗୁଁ ଆମ୍ବୁଲାନ୍ସ ଅଟକି ଥିଲା ବୋଲି କୁହାଯାଉଛି।
ପୋଲିସ ଉତ୍ତରଦାୟୀ ରହୁଛି ନା ନାଇଁ ଜନତାଙ୍କର? ସାରା ଓଡ଼ିଶା, ସାରା ରାଜ୍ୟର ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆପଣ କଣ କହିବେ ବୋଲି, ଆପଣ କଣ କହିବାକୁ ଚାହିଁବେ?
ଆପଣଙ୍କର କଣ ସମ୍ପର୍କ ଥିଲା ସେଟା କୁହନ୍ତୁ।
ମୋର ଯାହା କହିବାର କଥା ମୁଁ ଅଲରେଡ଼ି ମୋର ତଦନ୍ତରେ ମୁଁ କହିସାରିଛି, ବାସ୍ ମୁଁ ସେତିକି ଜାଣିଛି। ଯାହା କହିବା କଥା
ଆପଣ ବିବାଦକୁ ଆସନ୍ତୁ, ଲୋକଙ୍କୁ କହିବେ ନା।
ବିଦ୍ୟାଭାରତୀଙ୍କ ସହିତ ଆପଣ କଣ ସମ୍ପର୍କ ଥିଲା? କିଏ କଲ୍ କରିଥିଲା ଆପଣଙ୍କୁ?
ବହୁତ ସାରା ଅଭିଯୋଗ ଅଛି, ଆପଣ କିଭଳି ଭାବରେ ଖଣ୍ଡନ କରିବେ ଯେ ଆପଣ ବିନା ନିର୍ଦ୍ଦେଶ ଇଏ ନଥାଇ ଆପଣ ହସ୍ପିଟାଲକୁ ଆସିଥିଲେ, ଆପଣ ଗ୍ରହଣ କରୁଛନ୍ତି, ମାନୁଛନ୍ତି?
ଆପଣ ଯୋଉ ଆପଣ ତ ସ୍ପଷ୍ଟ କରିଥିବେ ପୋଲିସ ଆଗରେ।
ମୁଁ ମୋର ବୟାନ ଦେଇସାରିଛି ମୋ ସୁପରିୟର ଅଫିସର ମାନଙ୍କ ପାଖରେ ଆଉ ଯୋଉ ଯିଏ ଆଇଓ ଅଛନ୍ତି ସେମାନଙ୍କ ଆଗରେ, ଆମର ଏସପି ସାର୍।
ତ ଗଣମାଧ୍ୟମକୁ ସୂଚନା ଦେବାକୁ ଚାହୁଁନାହାନ୍ତି?
ମାମଲା ସହିତ କିଛି ସଂଯୋଗ ଅଛି କି ଯୋଉଥିପାଇଁ ଆପଣ କହିବା ପାଇଁ ରାଜି ହଉନାହାନ୍ତି?
ମୁଁ ଆପଣମାନଙ୍କୁ ସେଇ ଗୋଟିଏ କ୍ୱେଶ୍ଚିନ୍ କହିବାକୁ ପୁଣି ଚାହୁଁଛି ଯେ ମୋର ଯାହା ବୟାନ ମୁଁ ଦେଇସାରିଛି, ଆପଣମାନେ ଆରାମସେ ପଚାରି ପାରିବେ, କିନ୍ତୁ ତଦନ୍ତ ଅନ୍ତର୍ଭୁକ୍ତରେ ମୁଁ କିଛି କହିପାରିବିନି, ମୋର ସୁପରିୟର ଅଫିସର ମାନେ।
ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଥିଲା କି ଆପଣଙ୍କର?
ଟିକେ ଛାଡ଼ନ୍ତୁ।
ମ୍ୟାଡ଼ାମ, ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ କିଏ?
ସାର୍ ଡକେଇଥିଲେ। ଆଉ କେମିତି ଯାଇଥିଲେ, କ'ଣ ଯାଇଥିଲେ, ତମର ଗଲାବେଳେ ଆମ୍ବୁଲାନ୍ସ ସେଠି ଥିଲା କି ନାହିଁ, ସେସବୁ ବିଷୟରେ ପଚାରିଥିଲେ। ଆଉ ଯାହା ଯେମିତି ଘଟିଥିଲା ସବୁ ସତ କଥା ମୁଁ ସାର୍ଙ୍କୁ କହିଲି।
ଆଚ୍ଛା, ଗୋସାଣୀରେ କଣ ପାଇଁ ରହିଥିଲା ଏବଂ ଗୋପାଳପୁର ଛକରେ କାହିଁ ରହିଥିଲା?
ଶୁଣନ୍ତୁ, ଗୋସାଣୀ ଛକରେ ଯେହେତୁ ସେ ଆମ୍ବୁଲାନ୍ସରେ ଆମର ଯିଏ ଏକ୍ସପାୟାର କଲେ ଏସ୍ ସାର୍, ତାଙ୍କର ମ୍ୟାଡ଼ାମ୍ ଥିଲେ, ସିଏ ଏକଲା ଥିଲେ, ଫାର୍ମାସିଷ୍ଟ ଏକଲା ଥିଲେ, ତ ସେଥିପାଇଁ ସେ ଗୋଟେ ଅନଇଜି ଫିଲ୍ କରିଥିଲେ। ଆମ ସହିତ ଆମର ଜଣେ ଲେଡ଼ିଜ୍ ଫରେଷ୍ଟ ଗାର୍ଡ଼ ବି ଯାଇଥିଲେ, ସିଏ ସେ ଆମ୍ବୁଲାନ୍ସକୁ ଜଷ୍ଟ ସିଫ୍ଟ କରିଥିଲେ। ସେଥିପାଇଁ ସେଠି ଗୋଟେ 2 ମିନିଟ୍ 3 ମିନିଟ୍ ଭିତରେ ଗୋସାଣୀ ଛକରେ ହେଲେ ସିଏ ସେଠିକୁ ପଳେଇଥିଲେ।
ଗୋପାଳପୁର ଛକରେ ସାର୍ ଅନଇଜି ଫିଲ୍ କଲେ, ତାହେଲେ ଏନଟିସିପି ନେଇ କଟକ ନିଆଗଲା?
ଗୋପାଳପୁର ନାହିଁ, ଏଇ ଗୋସାଣୀ ଛକରେ ଆମେ ଖାଲି ଆମର ଯେଉଁ ଲେଡ଼ିଜ୍ ଥିଲେ ତାଙ୍କୁ ସିଫ୍ଟ କରିଥିଲୁ। 2 ମିନିଟ୍ ଖଣ୍ଡେ ରହିଛୁ ଗାଡ଼ି ସେଠି।
ଗୋପାଳପୁର ଛକରେ ରହିଥିଲା ଆମ୍ବୁଲାନ୍ସ ଡ୍ରାଇଭର।
ଗୋପାଳପୁର ଛକ ରହିଥିଲା। ସିଏ ସେ ମ୍ୟାଡ଼ାମଙ୍କ ସହିତ ତାଙ୍କ କ'ଣ କଥାବାର୍ତ୍ତା ହେଇଥିବ, କିନ୍ତୁ ଆମେ ସେଥିରେ କିଛି ଜାଣିନୁ।
ଆପଣ ସେ କ୍ୟାମ୍ପସ ଭିତରେ ରହୁଥିଲେ, ଆଗରୁ କେବେ ଜାଣିଥିଲେ କି ତାଙ୍କ?
ନାଇଁ, ମୁଁ ସେ କ୍ୟାମ୍ପସ ଭିତରେ ରୁହେନି, ମୁଁ ବାହାରେ ଭଡ଼ାରେ ରୁହେ।
ତଥାପି ଆପଣ ଯେତେବେଳେ ବି ଡ୍ୟୁଟି କରନ୍ତି କିଛି ଜାଣିଛନ୍ତି?
ନା। ନା।
ଡିଏଫଓ ଆପଣଙ୍କର ସମ୍ପର୍କ କଣ?
ଡିଏଫଓ ଜଣେ ଫରେଷ୍ଟ ଗାର୍ଡ, ଇଏ ମୁଁ ଫରେଷ୍ଟ ଗାର୍ଡ। ଆଉ
ଆପଣ ଡିଏଫଓ ଆପଣ ଘନିଷ୍ଠ ସମ୍ପର୍କୀୟ ଗୋଟେ?
ଘନିଷ୍ଠ ବିଶ୍ୱସ୍ତ। ଦେଖନ୍ତୁ, ଆପଣ ଗାଡ଼ିରେ ଗଲେ ଡ୍ରାଇଭର ଯେମିତି ଆପଣଙ୍କୁ ବିଶ୍ୱସ୍ତ, ଆମେ ଯେହେତୁ ଫରେଷ୍ଟ ଗାର୍ଡ ମୁଁ ଆରେ ମୁଁ ଯେହେତୁ ମୁଁ ଏଇଠି ବିଟ୍ ଚାର୍ଜରେ ଅଛି, ବାଧ୍ୟ ମୁଁ ଏଇଠି ଫରେଷ୍ଟ ଗାର୍ଡ ପାରଳାଖେମୁଣ୍ଡି ଟାଉନରେ ମୁଁ ଜଣେ।
କର୍ମଚାରୀ ଭାବରେ ଆପଣଙ୍କୁ
ଆଉ ନିଶ୍ଚୟ ସେ ଡିଏଫଓ ଦରକାର ପଡ଼ିବ, ରେଞ୍ଜରଙ୍କ ଦରକାର ପଡ଼ିବ, ଯାହାର ଦରକାର ପଡ଼ିଲେ କହନ୍ତି। ଆଉ ଟାଉନ ଚାର୍ଜ ଯେହେତୁ ମୋତେ
ଡିଏଫଓ କେମିତିଆ ଲୋକ?
ସେଇଟା ମୁଁ କେମିତି, ଆମ ହିସାବରେ ତ ଆମେ କ'ଣ ଖରାପ
ଡିଏଫଓ ଭଲ ମନ୍ଦ ଆପଣ ବୁଝନ୍ତି କହିବେ?
ନାଇଁ, ମୁଁ ସମସ୍ତଙ୍କର ଭଲ ମନ୍ଦ, ଟାଉନ ଆପଣ ଭଲ ମନ୍ଦ ମୁଁ ବୁଝିବାକୁ।
ଆଚ୍ଛା, ଡିଏଫଓ ଯୋଉ ଖାଇବାକୁ ଯାଆନ୍ତି ତାଙ୍କ ଘରକୁ, ଯୋଉ ବିଦ୍ୟାଭାରତୀଙ୍କ ଘର?
ମୁଁ ଜାଣିନି ସାର୍ ସେ ବିଷୟରେ କିଛି।
ସେ ଜାଣିନାହାନ୍ତି?
ନା।
ବିଦ୍ୟାଭାରତୀ ପଣ୍ଡା ଯିଏ, ତାଙ୍କ ସହିତ କେବେ କଥାବାର୍ତ୍ତା ହେଇଛନ୍ତି ଆପଣ?
ନା। ନା, କେବେ ନାହିଁ, କେବେ ନାହିଁ। ଶୁଣନ୍ତୁ, ଅଫିସିଆଲି ସମସ୍ତଙ୍କ ସହିତ ମୋର ସମ୍ପର୍କ ଭଲ, ଯେହେତୁ ମୁଁ ଟାଉନ ଫରେଷ୍ଟ ଗାର୍ଡ।
ଆଚ୍ଛା, ସାର୍ ବେଶୀ ସମୟ ବେଶୀ ସୌମ୍ୟରଞ୍ଜନ ଯିଏ ମୃତ୍ୟୁବରଣ, ସେ ବାହାରକୁ ବେଶୀ ଯାଆନ୍ତି କି ଡ୍ୟୁଟିରେ?
ସେଟା ବାହାରକୁ ସେ ଯାଆନ୍ତି ନ ଯାଆନ୍ତି, ମୋତେ କ'ଣ କହିକି ଯିବେ ନା ମୁଁ ଜାଣିବି ସେଟା? ମୁଁ ସରି, ମୁଁ ସେ ବିଷୟରେ କିଛି ଜାଣିନି।
ଦେଖିଦିଏ,
ସିଏ ତାଙ୍କ ଡ୍ୟୁଟିରେ ଯାଆନ୍ତି।
ଆପଣ ଦେଖିବେ ନା ବହୁତ ସମୟ ନାଇଟ୍
ନା, ନାଇଟ୍ ସେ ମୋ ସହିତ କେବେ ନାଇଟ୍ ପାଟ୍ରୋଲିଂରେ ଯାଇନାହାନ୍ତି କି ନାଇଟ୍ ଡ୍ୟୁଟିରେ ଯାଇନାହାନ୍ତି।
କ'ଣ ସବୁ ନିଷ୍କର୍ଷ ବାହାରିଲାଣି ବର୍ତ୍ତମାନ ସୁଦ୍ଧା?
ଏ ସମ୍ବନ୍ଧରେ ଏସ୍ପି ଅଲରେଡ଼ି ସବୁ କଥା କହିସାରିଲେଣି। ସେଥିରେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ।
ତଥାପି ଯେଉଁ ଗୋଟେ ଲେଡି ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଗୁରୁତର ଅଭିଯୋଗ ଆସିଥିଲା, ସେ ନେଇ କ୍ରାଇମବ୍ରାଞ୍ଚ କ'ଣ ସବୁ?
ଏ ବିଷୟରେ ଏସ୍ପି ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ କହିସାରିଲେଣି।
ଆପଣ ସାର୍ ସହଯୋଗରେ ଆସିଥିଲେ, କ'ଣ ସବୁ ଦେଖିଲେ?
ଆମେ ତାଙ୍କର ଯେଉଁ ସହଯୋଗ ଥିଲା, ଟେକ୍ନିକାଲ ହଉ, ପ୍ରଫେସନାଲ ହଉ, ଆମେ ତାଙ୍କୁ ସହଯୋଗ କଲୁ। ଏସ୍ପି ଏ ସମ୍ବନ୍ଧରେ ପ୍ରତ୍ୟେକ ସବୁ କଥା କହିସାରିଲେଣି।
ଆଚ୍ଛା, ଟେକ୍ନିକାଲି କ'ଣ ସବୁ ନିଷ୍କର୍ଷ ବାହାରିଲାଣି ସାର୍ ବର୍ତ୍ତମାନ
ଏସ୍ପି କହିସାରିଲେଣି, ସେଥିରେ ଆମେ ଅଧିକ କିଛି କହିବାର ନାହିଁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।